ମୋ ମୁଣ୍ଡ ଠିକ ଅଛି ତ? ଆରେ କଣ ଭାବିକି ତମେ ଏସବୁ ନିଷ୍ପତ୍ତି ନେଇଛ? ତମେ କଣ ଦେବାକୁ ଡରୁଛ?
ମୁଁ କାହାକୁ ଡରିକି ଏ ନିଷ୍ପତ୍ତି ନେଇନି ପ୍ରିୟା। ମୁଁ ବହୁତ ଭାବି ଚିନ୍ତିକି ନିଷ୍ପତ୍ତି ନେଇଛି, କାହିଁକି ନା ଏ ଘରେ ମୁଁ ଆଉ ଚାକର ହୋଇ ରହିବାକୁ ଚାହୁଁନି। ଏବେ ବୁଝିପାରିଲ ତ ଏ ନିଷ୍ପତ୍ତି ମୁଁ କ'ଣ ପାଇଁ ନେଇଛି?
ରହିଯାଆନ୍ତୁ ବିକାଶ ଭାଇ, ଥରେ ଥଣ୍ଡା ମୁଣ୍ଡରେ ଭାବିକି ଦେଖନ୍ତୁ। ଡାଡି ମମି ଆପଣଙ୍କ ନିଜ ବାପା ମା, ନିଜ ରକ୍ତର।
ମୁଁ ଜାଣିଛି ସୁନୟନା, ଏମାନେ ମୋ ନିଜର ମା ବାପା। ପିଲାଟି ଦିନରୁ ଏମାନଙ୍କୁ ମୁଁ ଡାଡ ମମି ବୋଲି ଡାକି ଆସୁଛି। ମୋତେ ସେମାନଙ୍କର ପରିଚୟ ଦେବା ଦରକାର ନାହିଁ। ସେମାନେ ମୋ ସହିତ କ'ଣ କରିଛନ୍ତି କ'ଣ ନ କରିଛନ୍ତି ସେ କଥା ମୁଁ ଜାଣିଛି, ଆଉ ସେମାନେ ବି ଜାଣିଛନ୍ତି। ସୋ ପ୍ଲିଜ୍ ମୋତେ କିଛି ନୀତି ଶିକ୍ଷା ଦେବା ଦରକାର ନାହିଁ।
ଦୁନିଆରେ ଅନେକ ବାପା ମା ଅଛନ୍ତି, ସେମାନେ ତାଙ୍କର ସ୍ନେହ ଭଲ ପାଇବା ନିଜ ପିଲା ଆଗରେ ଦେଖେଇ ପାରନ୍ତିନି। ତା ମାନେ ନୁହେଁ ଯେ ସେମାନେ ତାଙ୍କ ପିଲାମାନଙ୍କୁ ଭଲ ପାଆନ୍ତିନି। ମୁଁ ଜାଣିବାରେ ଡାଡି ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ଏକଥା ମିଛ ବୋଲି କେହି ବି ପ୍ରମାଣ କରିପାରିବେନି।
ତମେ ବହୁତ ବଢ଼ିଆ ସ୍ପିଚ୍ ଦେଲ ସୁନୟନା। ତମ ସ୍ପିଚ୍ ପାଇଁ ମୁଁ ତମକୁ 100ରୁ 100 ମାର୍କ ଦେବି। ବଟ୍ ଏଠି ଆଉ କେହି ବି ସ୍ପିଚ୍ ଦେଇପାରିବେନି। ଏବେ ମୁଁ ଯାହା କହିବି ସେୟା ହବ। ସୋ ବେଟର ହବ ଏସବୁ ନାଟକବାଜି ମୋ ସାମ୍ନାରେ ବନ୍ଦ କର। ତମମାନେ ବୋଧେ ଗୋଟେ କଥା ଭୁଲି ଯାଉଛ, ବିବେକର ଲାଇଫ ଏବେ ବି ମୋ ହାତ ମୁଠାରେ ଅଛି। I mean ସେ ଲୋକ ଏବେ ବି ମୋ କବ୍ଜାରେ ଅଛି। ଆଉ ଏକଥା ବାରମ୍ବାର ରିପିଟ୍ କରିବାକୁ ମୁଁ ପସନ୍ଦ କରୁନି। ସେଥିପାଇଁ ମୁଁ ଯାହା ଚାହୁଁଛି ସେୟା କର, ଆଉ ଯଦି ନ କର ତାହେଲେ ମତେ ଏ ମୁଠା ଖୋଲିବାକୁ ବେଶୀ ସମୟ ଲାଗିବନି। ଆଉ ସେତେବେଳେ ବିବେକକୁ ଜେଲ୍ ଯିବା ପାଇଁ କେହି ବି ଅଟକେଇ ପାରିବେନି।